ଆଧାର କାର୍ଡଟିଏ ନଥିବାରୁ ସାତସପନ ସାଜିଛି ସରକାରୀ ସୁବିଧା ଯୋଜନା। ଗରିବ ସାଧାରଣ ଲୋକ ହୋଇ ମଧ୍ୟ ବିଭିନ୍ନ ଯୋଜନାରୁ ଉଠାଇ ପାରୁନାହାନ୍ତି ଲାଭ। କାରଣ ନା ତାଙ୍କ ପାଖରେ ରହିଛି କୌଣସି ପରିଚୟ ପତ୍ର, ନା ରହିଛି ଆଧାର କାର୍ଡ, ଯାହାଫଳରେ ସେ କୌଣସି ସରକାରୀ ସହାୟତା ଯୋଜନାରେ ସାମିଲ ହୋଇପାରୁନାହାନ୍ତି। ଏମିତି କିଛି ଦୁଃଖଦୀୟ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ଗ୍ରାମର 9 ନମ୍ବର ୱାର୍ଡରେ ବସବାସ କରୁଥିବା ଯାଜ୍ଞସେନୀ ପରିଛାଙ୍କ କ୍ଷେତ୍ରରେ। 58 ବର୍ଷୀୟ ଯାଜ୍ଞସେନୀ ସରକାରୀ ସହାୟତା ନ ପାଇ ଦୁଃଖ ଦୁର୍ବିପାକ ସହ ଜୀବନ କାଟୁଛନ୍ତି। ଆଖିକୁ ତାଙ୍କର ଭଲରେ ଦେଖାଯାଉନଥିବା ବେଳେ ସେ ମାନସିକ ରୋଗରେ ମଧ୍ୟ ଆକ୍ରାନ୍ତ ଅଛନ୍ତି। ପରିବାରରେ ମା ବାପାଙ୍କ ଦେହାନ୍ତ ହୋଇଯାଇଥିବାରୁ ଭାଇ ଭାଉଜ ହିଁ ତାଙ୍କର ଭରସା ସାଜିଛନ୍ତି। ସମସ୍ୟାକୁ ନେଇ ଅନେକ ଥର ସ୍ଥାନୀୟ ପ୍ରଶାସନ ନିକଟରେ ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ।
ହଁ, ମୋ ନାଁ ସଂଯୁକ୍ତା ପ୍ରଧାନ।
କାଣା ଅଛି ଯେ ତମର ଯେନ୍ ପଡ଼ାନେ ଗୋଟେ ମାନସିକ ଲେଡିଜ ଅଛନ୍, କାଣା?
ଅଛନ୍ ମାନେ ଗୋଟେ ଅଛି, କାଁ କରବ, ତାର କିଛି ସୁବିଧା ନେଇ, ପାତି ନେଇ, କିଛି ନେଇ। ଲୋକ ବାଗ ବି ଲଗେ କି ଆକା ଶାଖା ନେଇ ନା। ଭାଇ ଗୋଟେ ଅଛି ବୋଲି କରି ଭେବ ଗୋଟେ ମଦ ଟିକେ ଦେଲେ ଖଉଛେ। ତାର ମାଇଣ୍ଡ ତ ଭଲ ନେଇ ନା, ଧାଙ୍ଗରି ଟୁକିଲ ଗୋଟେ ଏ ସଙ୍ଗେ ରହିଯାଇଛେ। ତାକେ ଗୋଟେ କିଛି ଗୋଟେ କର ବେଲେ ଲେଖି କରି ଦଉଛେ ବି କିଛି ନେଇ ହେବାର। ଆଧାର କାର୍ଡ ଗୋଟେ ହେଲେ ତ ସବୁ ହେବା ଆଜ୍ଞା। ଆଧାର କାର୍ଡ ତ ହେଲା ମେନ୍ ନା। ଆଧାର କାର୍ଡ ବି ଗୋଟେ ହେଲେ ନେଇକି ସେ ସବୁ କିଛି ହେଇପାରତା କି ତାକେ ଘର କି କୁରିଆ ଟିକେ ବି ସରକାର ସୁବିଧା କରତା। ଗରିବ ଦୁଃଖୀ କେ ତ ଜାନୁଛେ, ପଇସା ପତ୍ର ତ ସବକେ ସରକାର ସୁବିଧା କରୁଛେ, ଏନ୍ତା ଲୋକ ମନକେ ନିହାତି ଦେବାର କଥା। ସେ କେନ୍ତା କରି ଚଲବା? ଭାଇ ଗୋଟେ ଅଛି ଯେ ଛୋଟିଆ ଦୁକାନ ଗୋଟେ ଦି କରି ଖଉଛେ, ତାକେ କେତେ ପୋଷବା ଧାଙ୍ଗରି ଟୁକିଲ ଗୋଟେ ହେଲେ?
ଯୋଜନା ବି ନାଇଁ ପାଇছে?
କିଛି ନାଇଁ, ସବୁ ଆଧାର କାର୍ଡ ଭୋଟ ଫୋଟ ହେଲେ ତ ଯେନ୍ଟା ବି ହେବା ଆଜ୍ଞା, କିଛି ନାଇଁ ନା।
ଆଧାର କାର୍ଡ ଏକା ବାଧକ ହେଇଯାଉଛି।
ହଁ, ତାକେ ଆଧାର କାର୍ଡ ଗୋଟେ ହଉ ଆରୁ ଚଉଲ ଚୁଲା ଭାତା ଭୁତି ବି ମିଲୁ, ଘର ଘୁରା ଟିକେ ବି ଆସୁ। ସେ କେନ୍ତା କରି ରହିବା? ତାର ଜୀବନ ଥିଲା ସାରା ତ ସେ ଭରସା କରି ଖାଇବା ନା। ଭାଇ ଭାଉଜ ଦଉଛେ ବୋଲି ଦଉଛେ ମଦ ଟିକେ। କାର ଭାଇ ଭାଉଜ ହେନ୍ତା ଧାଙ୍ଗରି ଟୁକିଲ କେ ଦଉଥିବା? ତାର ମାଇଣ୍ଡ ଠିକ ନାଇଁ ନା, କାମ ନାଇଁ କବାର୍ ନାଇଁ, କିଛି ନାଇଁ। ପେନ୍ ଗୋଟେ ଗରିଆ ରୁଖେଇ ଦେଲେ ଖାଲି ଗାଧୁଛେ ଆର୍ ମଦ ଟିକେ ଦେଲେ ଖଉଛେ, ତାର କିଛି କିଛି ନାଇଁ ନା।
ପଦ୍ମା ପରିଛା।
ତମର ଘରେ ଗୋଟେ ମାନସିକ ଲେଡିଜ ଅଛନ୍, କେନ୍ତା କାଣା ଅସୁବିଧା ହଉଛି ତାଙ୍କେ?
ତାଙ୍କର ତ ତାଙ୍କର ମାଇଣ୍ଡ ଟିକେ ଖରାପ ଅଛେ, ଆରୁ ସେମାନକେ ଭାତା ନେଇ ମିଲବା, ସୁଭଦ୍ରା ଯୋଜନା ନେଇ ମିଲି, ଆର୍ ଘର ନି ନା, ଆରୁ ଭାଇ ଗୋଟେ ଅଛେ ସେନା ସେମାନକେ ସମ୍ଭାଲୁଛୁ ଆରୁ।
ଆଧାର କାର୍ଡ ବନେଇବା ଲାଗି ଗଲେ କାଣା କହୁଛନ୍?
ଭୋଟ ଫଟୋ ଆନ ବୋଲଛନ୍। ଭୋଟ ଫଟୋ ତ ନେଇ ନା।
ଭୋଟ ଫଟୋ।
ଆଧାର ନେଇ ନା, କିଛି ସୁବିଧା ନେଇ ନା, ଘର ପୁଣି ନେଇ ନା।
ସରପଞ୍ଚ ମାନେ କାଣା କହିଲେ, କାଣା କହୁଛନ୍?
ସରପଞ୍ଚ ମାନେ କହିଲେ, ସରପଞ୍ଚ କେ ମେମ୍ବର କେ କହିଲେ ନିକେ ଆଧାର ଆନ ବୋଲୁଛନ୍।
ତମେ ବି ତ ଗୋଟେ ଗରିବ ଶ୍ରେଣୀ ଲୋକ, କେନ୍ତା କରି ପ୍ରତିପୋଷଣ କରୁଛ?
କେଁ କରମୁ, ପାନ ଦୁକାନ ଗୋଟେ ଦେଇଛୁ, ଏତ୍କି ଫ୍ୟାମିଲି ଚଲୁଛୁ, ଜମି ନେଇ କି କିଛି ନେଇ।
କାଣା ଗୁହାରି କରବ ସରକାର କେ?
ସରକାର କେ କହିମୁ ଯେ ମୋର ଦେଢ଼ ଶାଶ କେ ନିକେ ଭାତା ଟିକେ ମିଲୁ ଆରୁ ଘର ଗୋଟେ ମିଲୁ।
ଯାଜ୍ଞସେନୀଙ୍କ ଭାଇ ଛୋଟ ପାନ ଦୋକାନଟିଏ କରି ପରିବାରର ପ୍ରତିପୋଷଣ କରନ୍ତି। ଯାହା ରୋଜଗାର କରିଥାନ୍ତି ତାହା ପରିବାରକୁ ମଧ୍ୟ ନିଅଣ୍ଟ। ସେଥିରେ ପୁଣି ଭିନ୍ନକ୍ଷମ ଭଉଣୀର ଚିକିତ୍ସା କରିବା କଷ୍ଟକର। ସେଥିପାଇଁ ଜୀବନ ବିକଳରେ ତାଟିଆ କାମୁଡ଼ି ଭାଗ୍ୟକୁ ଆଦରି ଦିନ ବିତାଉଛନ୍ତି ଯାଜ୍ଞସେନୀଙ୍କ ପରିବାର।
ବସନ୍ତ ପରିଛା।
କାଣା ଅସୁବିଧା?
ଅସୁବିଧା ବେଲେ ଆଜ୍ଞା, ଆମର ସିଷ୍ଟର ଗୋଟେ ଅଛି ମୋଠୁ ବଡ଼, ତାକେ ଆଧାର ନେଇ ନା, ତାକେ ମାଇଣ୍ଡ ବି ଟିକେ ଖରାପ, ଭୋଟ ଫୋଟୋ ନେଇ, ଚଉଲ କାର୍ଡ ନେଇ, ତାର ନାଁ ନେଇ। କିନ୍ତୁ ଯେ ଟିକେ ସରକାର କେ ଚାହୁଁଛୁ ଟିକେ ସାହାଯ୍ୟ କର୍ମା।
କାଣା ଏନେ ଅଭିଯୋଗ କରିଛ?
ଅଭିଯୋଗ ବୋଲେ ତ ଚେଷ୍ଟା କଲୁ ଗୋଟେ ଦୁଇଥର ବଲନୁ, ଚେଷ୍ଟା କଲୁ ତ। ଆମେ ତ ଦୋକାନ ଦେଇଛୁ, ଏନେ ତେନେ ନେଇ ଯାଇପାରବାର୍ କି କାହା ସାଙ୍ଗେ ଚିହ୍ନା ନାଇଁ ଜଣା ନାଇଁ।
କେନ୍ତାର ପରିବାର ପ୍ରତିପୋଷଣ କରୁଛ ବର୍ତ୍ତମାନ?
ହେନ୍ତା ଚଲୁଛନ୍ ଆଜ୍ଞା। ଦୋକାନ ଗୋଟେ ଛୋଟିଆ ଦୋକାନ ଗୋଟେ ଦେଇଛୁ, ପାନ ଦୋକାନ ଗୋଟେ ଚଲୁଛନ୍। ତ ତାର କାଜେ ଟିକେ ଘର ଗୋଟେ ଆଧାର କାର୍ଡ ଟିକେ ହେଲେ ରହିବାକେ ଚେଷ୍ଟା।
ଆଧାର କାର୍ଡ ସାଜିଛି ବାଧକ। ଆଧାର କାର୍ଡଟିଏ ନଥିବାରୁ ସରକାରୀ ସୁବିଧାରୁ ବଞ୍ଚିତ ଅଛନ୍ତି ଭିନ୍ନକ୍ଷମ ଯୁବତୀ ଯାଜ୍ଞସେନୀ। ତେବେ କେବେ ଆଧାର କାର୍ଡ ତାଙ୍କୁ ମିଳିବ ଏବଂ କେବେ ତାଙ୍କୁ ସରକାରୀ ସୁବିଧା ମିଳିବ, ତାହା ହିଁ ବର୍ତ୍ତମାନର ବଡ଼ ପ୍ରଶ୍ନ। ଜିଲ୍ଲା ପ୍ରଶାସନ ଏ ଦିଗରେ ତୁରନ୍ତ ପଦକ୍ଷେପ ଗ୍ରହଣ କରି ଯାଜ୍ଞସେନୀକୁ ସରକାରୀ ସହାୟତା ପ୍ରଦାନ କରିବା ପାଇଁ ଦାବି ହୋଇଛି। ଜୟପାଟଣାରୁ ଗୋଲାପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।